ସାଙ୍ଗ ବାହାଘର ନାଚିବି ମୁଁ, ଯାହାର ଯାହାର ଫାଟ।
ତୁ କିଆଁ ଏତେ ସଲି ହଉଛି ମୁଁ ଜାଣିପାରୁନି।
ସାଇଜଟା ଦେଖୁଛୁ।
ଆଉ ସାଇଜଟା ସିଏ ତାଙ୍କର ମାପିବେନି, ତୋ ସାଇଜ ତାଙ୍କ ସାଇଜ ଅଲଗା।
ପୁରା ଖୋଲିଦେ, ଏଇଟା ଖୋଲିଦେ, ଜୁମ୍ କରିଦେ ଦେଖିବା।
ୟାକୁ ନେଇନା ଯାଅ, ପିନ୍ଧେଇ ଦବ କହୁଛି। କଣ ଦେଖିବ, ଦେଖ ଗୋଟେ ବ୍ଲାଉଜଟା ଦେଖୁନ।
ବ୍ଲାଉଜ ମୋ ମାଇକି ନାହିଁ କେତେ ଏଟା ସାୟା ବ୍ଲାଉଜ କେତେ ପିନ୍ଧିବ?
ସାଇଆ ବ୍ଲାଉଜ। ଭାଇ ଥରେ ବାହା ହୁଅନ୍ତି ଜୀବନରେ, ଦି ଦି ଥର ହବ ଯଦି ତାହେଲେ ଦି ଦି ଥର ହବାକୁ ହେଲେ ସଲାମ ଆଲିକୁମ କହିବାକୁ ପଡିବ। ହଁ, ଏଇଟା ବି ଆଉ ଟିକେ ଭଲ ଲାଗୁଛି।
ଟୁନା ଭଲ ଲାଗିବ।
ଡିସକାଉଣ୍ଟ।
ମୋ ନା କହିଲେ ପୁରା ଫ୍ରି।
ଏଇ ଗେଟ୍ ମୋର ଫେରେଇ ଦେବେ ଭାଇ।
ବିଚିତ୍ର ଦୋକାନ। ଆମ ଭାଗ୍ୟ କିଛି ନାହିଁ।
ଆମ ଭାଗ୍ୟକୁ ପୁଣି ଗୋଟେ କାଣ୍ଡ ହେଇଗଲା ତାଙ୍କର। ସିଲେଇ ବାଲା ନାହାନ୍ତି, ଆଇନାହାନ୍ତି। ତମେ ଏଇଟା ଲାଟିନ୍ଟା ସେ ଆକ୍ଚୁଆଲି ଜାଣିକିନା ତଉଳ ଆମକୁ ଏଇ ଯୋଉଟା ରହିଯାଇଛି ଏଇଟା ପେଲି ଦଉଥିଲେ।
ହଁ, ଷ୍ଟପ୍ ମାରିଲା କଲୁ ଆମକୁ। ହଁ, ତମେ ହସୁଛ ମାନେ ଇଏ ବି ଖୋଲା।
ଥଲା। ଏଇଟା ଗୋଟେ ସୁଟିଂ ଚାଲିଛି ସମସ୍ତଙ୍କର। ଏଇଟା ବି ସପିଂ ହେଇଗଲା।
ଆମର ବି ସପିଂ ହେଇଗଲା, ଆମେ
ଏଇଟା ସମସ୍ତଙ୍କର ସପିଂ ହେଇଗଲା। ଜଇଁ ପୁଅକୁ ପିନ୍ଧେଇ ଦିଅ, ଏଇଟା ତଳେ ନେଇନା ଗୋଡ଼ରେ ପୁରା ପିନ୍ଧେଇନା ଦିଅ।
ଏଇଟା ଟିକେ ଅଲଗା।
Hello guys, welcome back once again. କାଲି ଶିବରାତ୍ରି ଥିଲା ଆଉ ଆଜି ଶିବରାତ୍ରି ସରୁ ସରୁ ନିଦ କିଛି ଛାଡ଼ିନି ବି ଠିକ୍ସେ। ଖାଇ ପିଇକି ଏବେ ଜଷ୍ଟ ଆମେ ଟିକେ ବାହାରିଛୁ। ମୋ ଜିଗିରି ଭାଇର ଜିଗିରି ଦୋସ୍ତର ବାହାଘର ହେଉଛି ଆଉ ତାଙ୍କ ବାହାଘର ପାଇଁ ଆମେ ଏବେ ବାହାରିଛୁ ଟିକେ ମାର୍କେଟିଂ କ'ଣ କରିବା ଥିଲା। ଆଉ ଆଗରୁ ଯେତେବେଳେ ଏଇଠି ରହୁଥିଲି ତାଙ୍କ ସହିତ ମିଶାମିଶି କରିଛି। ମୋ ଭାଇର ସେ ଜିଗିରି ୟାର, ସେମାନେ ଦୁଇ ଜଣ ବହୁତ କ୍ଲୋଜଲି ମିଶନ୍ତି। ଆଉ ତାଙ୍କର ବାହାଘର, ମୁଁ ହଠାତ୍ ଥିଲି ଏଇଠି ତ ମୋତେ କହିଲେ କି ଚାଲ ଯିବା ମାର୍କେଟିଂ ଟିକେ କରିକି ଆସିବା। ତ ଚାଲନ୍ତୁ ଦେଖିବା ତାଙ୍କର ବ୍ଲେଜର ଫ୍ଲେଜର କ'ଣ ଟିକେ କିଣିଦେବା ତାଙ୍କ ପାଇଁ ଆଉ ଭାଇକି ପୁରା ରେଡ଼ି କରିଦେଇଥିବା ବାହାଘର ପାଇଁ। ସବର କା ଫଲ ମିଠା ହୋତା ହେ ଯୋଉଟା, ଏଇଭଳିଆ କିଛି ହେଇଛି ତାଙ୍କର ସିନ୍। ଆଉ ଦେଖେଇବି ମୁଁ ବାହାଘର ଦିନ ବି ଯଦି ହେବ ବ୍ଲଗ୍ କରିବାକୁ ଟ୍ରାଏ କରିବି। ତ ଏବେ ପାଇଁ ଚାଲ ଯିବା, ଆମେ ଅନୁଗୁଳ ଯିବା। ସେମାନେ ଏଇଠି ସବୁ ଅଛନ୍ତି। ଯିବା ଆଉ ଯିବା।
ଯିବା।
ଚାଲ।
ଚାଲ, ଆଜି ଭାଇର
ସବୁ ରେଡ଼ି ଟୋକା। ଆଜି ବାହାଘର କି? ଆଜି ନୁହେଁ, ଆଜି ଡ୍ରେସ୍ କିଣା ହବ। ଚାଲ ବସ ବସ। ତ ଚାଲ ଏଇଠି ଦେଖାଉଛି। ଭାଇ, ତମେ କେତେ ଏକ୍ସାଇଟେଡ୍ ଅଛ ସତ କୁହ? ଭାଇ ବହୁତ ମାନେ ଖୁସି ପୁରା। ମାନେ ବହୁତ ଦିନ ବହୁତ ଆଗରୁ ହବା କଥା ଏଇ ଜିନିଷଟା, ଟିକେ ଲେଟ୍ ହେଲା ହେଲେ ପୁରା ସବର କା ଫଲ ମିଠା ହୁଆ।
ବେଶୀ ଲଗେଇ ଦିଅ, ମୁହଁ ନହେଲେ କଳା ପଡ଼ିଯିବ।
ନାଇଁ, ଗ୍ଲୋ ଆଇଲାନି, ଆଉ ଏସି ଲଗେଇବା ଦରକାର ନି।
ଆଜି ଫାଷ୍ଟ ଗୋଟେ ଦିନ କରି 3 ଦିନ ତ ପଡ଼ିବ ନା।
ହଁ, ଆଉ କେତେ ଦିନ ରହିଲା କି?
ଶୁକ୍ରବାର ବାହାଘର ବା।
20
20 ତାରିଖ, ଆଜି ତ ହେଲା 16। ରେଡ଼ି ଆଉ ସବୁ ଜିନିଷ ଫିନିଷ ରେଡ଼ି। ପହଞ୍ଚି ଯାଇଛୁ ମା ସପିଂ ମଲ୍ ଅନୁଗୁଳ। ସେଟା ତ ଟିକେ କମିବ, ଟିକେ ନିଶ୍ୱାସ ବନ୍ଦ କଲେ ଜଣା ପଡ଼ିବ। ନିଶ୍ୱାସଟା ବନ୍ଦ କଲେ ଜଣା ଅରୁଆ କଣ ଖାଉଥିଲେ ରାତି ଅନିଦ୍ରା ହେଇକିନା।
ଏଇଟା ଦେଖ ବିଶୁ, ଏଇଟା ଦେଖରେ। ଏଇଟା ଖୋଜୁଛି ଆଉ।
ହୁଁ, ବାସ୍ ବାସ୍, ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ୟାର କଲର ବି ଅଲଗା ଥିଲେ ଭଲ ଲାଗିବ।
ସେଠି ତ ୟା ଥିଲା। ଏଇଟା 21,000 ନା?
ଏଇ ଟ୍ରେଣ୍ଡଟା ଭଲ ଚାଲିଛି। ଆର ଅଲଗା କଲର ବି ଭଲ, ଯଦି ବ୍ଲାକ୍ ଅପେକ୍ଷା ବି ଅଲଗା କଲର ବି ବହୁତ ଗୁଡ଼େ କଲେକ୍ସନ ଥିବ। ଆଉ ଥରେ ଭାଇ ବାହା ହବ କି? ଭାଇ, ଜିନିଷ ବଢ଼ିଆ ଲାଗୁଛି, ନୂଆ ଜିନିଷ ଆଇଛି। ଆଉ ଥରେ ଭାଇ ପଡ଼ିବ କି?
ନା, ମୋ ସାଙ୍ଗ ବାହା ହଉଛି, ମୁଁ ଆଉଥରେ ବାହା ହେବି? ଶାଳୀ ତ ନାହିଁ ନହେଲେ ଭାଇ ତ ଭାଉଜ ରୁଷିବ ନା।
ମନ ଆହୁରି ମନ ଦେଖୁଛ ତ।
ମନ ଦେଖିବା ଜିନିଷ।
ତମେ ବି ଆଜି ଗୋଟେ ଟ୍ରାଏ କର ଦି ତିନିଟା ହେଲା ପିନ୍ଧିକିନା। ତାଙ୍କ ପିଲା ଆଇଲେ କି ଗୋଟେ ଦେଖେଇବ।
17,000 ନାଇଁ, ମୋର ପାଖରେ ଭାଇ ନାହିଁ।
ମିଳୁନି ବ୍ଲେଜର, ଖାଇ ପଳେଇଛନ୍ତି ତାଙ୍କ ପିଲା ସବୁ।
କଣ ହେଇଯାଇଛି?
ଗୋଟେ ଟ୍ରାଏ କର, ଟ୍ରାଏ ନ କଲେ ହବ। ତୁ କିଆଁ ଏତେ ସଲି ହଉଛି ମୁଁ ଜାଣିପାରୁନି। ଆଉ ସାଇଜଟା ସିଏ ତାଙ୍କର ମାପିବେନି, ତୋ ସାଇଜ ତାଙ୍କ ସାଇଜ ଅଲଗା। ଏକା ନୁହେଁ। ଏଇଟା ବଡ଼ ସାଇଜଟା। ଏଇଟା ଦେଖ, ତାପରେ ଏଠୁ ପୁରା ସେଟଅପଟା ଦେଖିବ ନା, ପୁରା ଫୁଲଟା ଆଉ ଥରେ ଟ୍ରାଏ କରିବ। ଜିମ୍ ଟୋକା ଯାହା ପିନ୍ଧିଲେ ଭଲ ଲାଗିବ। ଟାଇଟ୍ ହେଇଯିବ।
ନା, ଟାଇଟ୍ ଟାଇଟ୍ ହେଇଯାଉଛି।
ସାଇଜଟା ଦେଖି ଗଳଉନି।
ଫିଟିଂ ହେଇଯାଉଛି, ଫିଟିଂ ହେଇଯାଉଛି।
ଫିଟିଂ ହେଇଯାଉଛି।
ବାଇଶହ ବାଇଶହ ଚିରି ହେଇକିନା ବାହାରି ଯାଉଛି।
ସାଇଜ ସାତ ଆହୁରି ଫାଟିଯିବ। ଖାଇବା ବୁଧବାର ପାଇଁ ହବ
ତୁ ଯାଇଥିଲୁ ଆରେ କି?
ଗୋଟେ ଏ ଯୋଉ ଗୋଟେ ଆସିବ ଟେଣ୍ଟ
ଏଇ ହଁ, ଏଇଟା ବି ଟିକେ ଭଲ ଲାଗୁଛି କାମଟା। ଏଇଟା ଏଇ କାମଟା ଜଣା ପଡୁଛି ଆକ୍ଚୁଆଲି ହେଲା।
ଏଥିର 40 ଅଛି କି?
ଏଇଟା ଏପଟେ ବଡ ଟିକେ ହଉଛି, ଢିଲା ଟିକେ ହବ ଆଉ।
ଏଟା ବଡ ହଉଛି।
କଣ ହଉଛି, କଣ ଜିନିଷ ଭାଇକୁ ଫିଟିଂ ହଉନି।
ଫିଟିଂ ହଉନି, ଖାସ୍ ନାହିଁ, ଖାସି।
ଆମେ ଆମେ ଅଷ୍ଟ୍ରେଲିଆରୁ ମଗେଇଥାନ୍ତୁ ଗୋଟେ କହିଥିଲେ।
ଖାସି ମାଂସ ମିଳୁନି ଏଇଟା।
ଦେଶୀ ମିଳୁନି ଆମକୁ।
ଖାସି ଖାସି।
ଖାସି ଭାଇ, ଆଖି ନିଦ ଛାଡ଼ିନି ତଳେ ତାଙ୍କର ସରୁନି। ଫିଟିଂ ଟୋକା ନା, ଫିଟିଂ ଟିକେ ନ ନେଲେ ଭଲ ଲାଗିବନି।
ଭଲ ଲାଗୁନି, କମ୍ଫର୍ଟେବଲ ଲାଗୁନି।
କମ୍ଫର୍ଟେବୁଲ ନାହିଁ।
ବି କମ୍ଫର୍ଟେବଲ ୟାର।
ସେ ଟିକେ ବାଇସେପ ବାଲା ପିଲା ତ, ସେଥିପାଇଁ ତାଙ୍କୁ ଟିକେ ଦରକାର, ଟିକେ ପୁରା ଫିଟିଂ ଦରକାର। ଫିଟିଂ ନହେଲେ ମାରିନି।
ହସ ବାହା ବୋଲିକି ହସ ଦେଖେ।
ଖୁସିଟା ମାନେ ଏଇଟା ଗୋଟେ ଗ୍ଲୋ, ଏଇଟା ହସ ନୁହେଁ, ଏଇଟା ଗୋଟେ ଗ୍ଲୋ।
ହସ ଗୋଟେ ଗ୍ଲୋ। ଚମତ୍କାର। ଏଇଟା ତ ଭଲ ଲାଗୁଛି କଲରଟା। ଏଇଟା ଠିକ ଅଛି ସାଇଜ।
ଏଇଟା ଠିକ ହବ ମେହେନ୍ଦି ପାଇଁ। ଏଇଟା ଆଉ କେତେବେଳେ କୋଉଥରେ ପିନ୍ଧିବ। ମେହେନ୍ଦି କଲରଟା ହେଲା ପୁରା ଠିକ ପରଫେକ୍ଟ ଅଛି। ଆମ ମୋ ସାଙ୍ଗ ଗୋଟେ ଭାଇଟା ଆଇଛି ଆମ ବଜାରରୁ, ସେଇଟା ରହୁଥିଲା ଆଗ ନା। ଏ ନା ନା, ଏଇଟା ପୁରା ଯାତ୍ରାଟା, ଏଇ ଯୋଉ ଆଙ୍କରିଂ କରେନି ଆଉ ହେଇ ଆଇଲା।
ଭିତର ଆସିକିନା କ୍ୟାମେରା ଉପରେ।
ଯାତ୍ରା ପାରି ମହାରାଜ
ଏଇକି ସବୁ ଜିନିଷ ଆକ୍ଚୁଆଲି ଟିକେ ଡେରିରେ ମିଳିବ ତ ଭଲ ମିଳିବ ବୋଲି ଟିକେ ଅପେକ୍ଷାରେ ଅଛି ଆଉ। ମାନେ ଟିକେ ଡେରି ଏଇଟା ବି ହଉଛି, ସବୁ ଜିନିଷ ଡେରି ହଉଛି ଆଉ। ଖୋଲି ଦେଇକିନା ପୁରା ଆସ, ପିନ୍ଧିକିନା ପୁରା ରେଡି।
ପୁରା ଖୋଲିଦେ, ହେଇଟା ଖୋଲିଦେ। ଜୁମ୍ କରିଦେ ଦେଖିବା।
କିଏ ରାଗୁଆର ତମେ ଡିଷ୍ଟ୍ରାକ୍ଟ କଣ ହେଇଯାଉଛ ଭାଇ? ଜୁମ୍ କର ଦେଖିବା। ତମେ ଭାଇକି ଦେଖ। ଯିବୁ କି ପଛେ ପଛେ ପିନ୍ଧେଇ ଦବୁ ନା କଣ? ୟାକୁ ନେଇନା ଯାଅ, ପିନ୍ଧେଇ ଦବ କହୁଛି। ଭାଇ କଣ ଦେଖିବ ଦେଖ, ଗୋଟେ ବ୍ଲାଉଜଟେ ଦେଖୁନ।
ସାର୍ ବ୍ଲାଉଜ ମୋ ମାଇକି ନାହିଁ ବ୍ଲାଉଜ।
ପିନ୍ଧ, ପେଟ ସହିତ ସବୁ କିଛି ବଢିଗଲାନି ନା। ଷ୍ଟେପ୍ ମନେ ରଖି ତ ଡ୍ୟାନ୍ସର।
ହଁ ମାଲ ତ ଗୌମି ନାଇଟ୍ ହେଇଛି ଗୌମି।
ସବୁ ନୂଆ ଆସୁଛି। ଟାଇଟ୍ ନୁହଁ ଆଉ।
ଏଇଟା ଗୋଟେ ଲୁକ୍ଟେ ଟ୍ରାଏ କରାହଉଛି। ପୁରା ଡିସେଣ୍ଟ ବନେଇ ଦଉଛ, ସେ ତାଙ୍କ ଉପରେ ସୁଟ୍ କର, ତାଙ୍କୁ ଗୋଟେ ଦିଅ ଆଉ ଗୋଟେ କଣ ଲୁକ୍ଟେ। ତାଙ୍କ ପର୍ସନାଲିଟିଟାକୁ ମ୍ୟାଚ୍ କରିବା ଦରକାର ଯେମିତି।
କେତେ ଏଟା ସାୟା ବ୍ଲାଉଜ କେତେ ପିନ୍ଧିବ
ସାୟା ବ୍ଲାଉଜ ଏଇଟା ତ ଷ୍ଟାଇଲଟା ତାର। ଏ ଖାଲି ଷ୍ଟେପ୍, ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ଦି ଚାରିଟା ମୁଁ ତମକୁ ଭିଡିଓ ଦେଖେଇଦେବି, ଏଇଟା ଆଜି ରାତିରେ ଶିଖିବ।
ବାକି ଦିନ ରଙ୍ଗି ଦେବୁ ଟିକେ।
ହଁ ବାପା ମା, ତିନି ପ୍ୟାକ୍ ପଇଲା ପରେ ଏରା ଖାଲି ଚିରି ଫାଡ଼ି ହେଇଯିବ ଖାଲି ଡ୍ରେସ୍ ଫ୍ରେସ୍। ଏ ରେଡି ଲାଗୁଛି, ବଢିଆ ଲାଗୁଛି,
ଭଲ ଲାଗୁଛି ଏଟା।
ବଢିଆ ଲାଗୁଛି। ଏ ପ୍ୟାଣ୍ଟଟା ଫିଟିଂ ହେଇଗଲା ପରେ, ପ୍ୟାଣ୍ଟଟା ଫିଟିଂ ହେଲା ପରେ ସୁଜ୍ ପିନ୍ଧିଲେ ବଢିଆ ଲାଗିବ।
ପଏଣ୍ଟ ହୁଁ
ଆଉ ରେଡି ଅଛି ଆଉ। ହଉ ଆସ ଭାଇ, ହେଇଗଲା।
ଫଟୋ
ତମେ ଖୋଲିବା ଅଭ୍ୟାସ ଅଛି, ପିନ୍ଧେଇବା ଅଭ୍ୟାସ ନାହିଁ ନେ।
ପିନ୍ଧେଇବନି।
ଖୋଲି କଣ ଏଇଟା ଭାଇ? ଥରେ ବାହା ହୁଅନ୍ତି ଜୀବନରେ, ଦି ଦି ଥର ହବ ଯଦି ତାହେଲେ ଦି ଦି ଥର ହବାକୁ ହେଲେ ସଲାମ ଆଲିକୁମ କହିବାକୁ ପଡିବ।
ଦେଖିବା ପାଇଁ ମାନେ ଭଲ ଲାଗୁନି। ଗୋଟେ ନାଚିବି ପିନ୍ଧିକିନା। ସାଙ୍ଗ ବାହାଘର ନାଚିବି ମୁଁ ଯାହାର ଯାହାର ଫାଟୁ।
ଯାହାର ଯାହାର ଫାଟୁଛି ଦି ଥର ଫାଟିବ।
ଭଲ ଲାଗୁଛି ନା ବ୍ଲାଉଜଟା ପତଳା ହଉଛି।
ମୁଁ ବି ପିନ୍ଧି ନାଇଁ, ପିନ୍ଧିବା ଟାଇମ ଆଇଲେ ପିନ୍ଧିବା। ଏଇଟା ଆକ୍ଚୁଆଲି ପଗଡ଼ିଟା ଯୋଉ ହେରା ପାଇଁ, ନର୍ମାଲ ପଗଡ଼ିଟା।
ପିନ୍ଧିକିନା ସରିଲାନି ପୁରୁଣା ଛିଡ଼ିଗଲା ରେ।
ଏଇଟା ଟୋପିଟା।
ଏଇଟା ସବୁ ରିଙ୍ଗ ସେରେମନି ଗେଟଅପ୍ ଗୁଡା ନାଇଁ?
ଆଁ
ଏଇଟା ରିଙ୍ଗ ସେରେମନି ଗେଟଅପ୍।
Ring ceremony. ଆଉ ଏଇ ଯୋଉ ଟାଇପର କହୁନଥିଲେ, ସେଇଟା ବି ଭଲ ହେଇଥାନ୍ତା ମିଳିଥିଲେ। ଏଇ ଯୋଉଟା ଫଟୋ ଦେଖାଉଥିଲେ କଣ, ଯୋଉ ନୂଆ ଷ୍ଟାଇଲଟା ଯୋଉଟା, ସେଇ ଟାଇପଟା ବି ମିଳିଥିଲେ ଭଲ ହେଇଥାନ୍ତା।
କଣ
ଏଇଟା ମିଳିଲାନି ନା।
ବାହାଘର ଆଇଟମ୍ ଯାହା 50% ଡିସକାଉଣ୍ଟ ଆଉ।
ବା ହଁ ଭାଇ, କେତେ ଏଇଟା ବୁଲୁଛନ୍ତି ତମେ ଜାଣିପାରୁନ।
ଏଟା କ୍ୟାମେରା ଧରି ବହୁତ ଲୋକ ଆଇଛନ୍ତି।
ଏଇଟା ସବୁ ରିଲ୍ସ ପାଇଁ ଅଧା ହେଇଛନ୍ତି। ମାର୍କେଟିଂ ଏଇଟା ପୁରା ହେଭି ମାର୍କେଟିଂ ଚାଲୁଛି ୟାଙ୍କର ରିଲ୍ସ ପାଇଁ, ପୁରା ସବୁ ଖାଲି ଚାଲିଛି ରିଲ୍ସ ଏଇଟା। ଆମେ ଆମ କ୍ୟାମେରା ଅସ୍ତ୍ର ବୁଲି ଆସିଛୁ,
ହୁଁ, କିଳାଟା ଆମେ ଛାଡି ଯାଇଛୁ।
ହେଲେ କିଳାଟା ଆମେ ଆମ କିଳାଟା ଛାଡି ଆଇଛୁ। ଗୋରା ଟୋକା ଫିଟିଂ ଟୋକା ଯାହା ପିନ୍ଧିଲେ ଭଲ ଲାଗିବ। ଏଇଟା ମେରୁନ୍ କଲରଟା ଥରେ ଟ୍ରାଏ କରିଦିଅ ଆଉ। ହଁ, ଏଇଟା ବି ଆଉ ଟିକେ ଭଲ ଲାଗୁଛି।
ମେରୁନ୍ ଟା ଭଲ ଲାଗିବ।
ମେରୁନଟା ବେଶୀ ଭଲ ଲାଗୁଛି।
ହଁ, ବ୍ଲାକ୍ ରହିବ।
ଷ୍ଟେଜ ଉପରୁ ଟିକେ ଚଢିଗଲ ଭାଇ।
ଚାଲୁ ଚାଲୁ।
ହଁ।
ହଁ, ସାର୍ଟ ଆସୁ।
ହଁ, ସେଇ ସେମ୍ ତ, ଡିଫରେଣ୍ଟ ବେଶୀ କିଛି ନାହିଁ ଆଉ। ହେଲା, ତମ ପାଇଁ 50, ଆଉ ଯଦି ତମ ନାଁ ଭାଇଙ୍କ ନାଁ ଯିଏ କହିକିନା ଆଇବ, ତା ପାଇଁ ହେଲା 70% ଡିସକାଉଣ୍ଟ।
ମୋ ନାଁ କହିଲେ ପୁରା ଫ୍ରି।
ଏ ଗେଟ୍ ମୋର ଫେରେଇ ଦେବେ। ଗେଟ୍ ମୋର ଯଦି ଫେରିବାକୁ ଚାହୁଁଛ, ଭାଇ ନାଁ କହିକିନା ଆଇବ ହେଲା। ଭାଇ ନାଁ କହିକିନା ଆଇବ, ଗେଟ୍ ମୋର ଫେରେଇକିନା ଯିବେ ପୁରା ଫ୍ରିରେ।
ନା ଫେରେଇ ଦେବେ।
ଫ୍ରି ଭାଇ।
ବିଚିତ୍ର ଦୋକାନ।
ଭାଇ।
ଆମ ଭାଗ୍ୟ କିଛି ନାହିଁ।
ଆମ ଭାଗ୍ୟକୁ ପୁଣି ଗୋଟେ କାଣ୍ଡ ହେଇଗଲା। ତାଙ୍କର ଏଇନେ ଟାଇଟ୍ ଫିଟିଂ କରିବା ପାଇଁ ଟେଲର ଏଇନେ ସାଙ୍ଗେ ସାଙ୍ଗେ ତାଙ୍କ
ଫିଟିଂ କରିବାକୁ। ଦର୍ଜି ବାଲା ରେସ୍ପେକ୍ଟ ଦେ ଏତେ ସିଲେଇ ବାଲାଙ୍କୁ।
ଦର୍ଜି ବାଲା ସାଙ୍ଗେ ସାଙ୍ଗେ ରିଟର୍ନ ନେଇକିନା ପଳେଇଲା ସାଙ୍ଗେ ସାଙ୍ଗେ, ଜଷ୍ଟ ଅଧ ଘଣ୍ଟେ।
ଖୋଲା ଅଛି।
ତମେ ନିଜେ ମାରିଦିଅ। ଆଁ? ନିଜେ ନିଜେ ମାରିଦିଅ ହବ।
ଭାଇ।
କେହି ନାହାନ୍ତି।
ଭାଇ, ଭାଇ, ବାଥରୁମ ପଳେଇଲେ। ବାଥରୁମ କୁଆଡ଼େ ଗଲେ? ବାଥରୁମ ଗଲେ ଭାଇ, ବାଥରୁମ ଗଲା କି ନାହିଁ?
କେହି ନାହାନ୍ତି ଏ ଭିତରେ ଜାଣି।
ଇଏ କୁଆଡ଼େ ଗଲେ?
ସେ ଜଷ୍ଟ ସାଙ୍ଗେ ସାଙ୍ଗେ ରିଟର୍ନ ନେଇଗଲେ, ତାଙ୍କର ଟିକେ ଅଫିସିଆଲି ଝଗଡ଼ା ହେଇଗଲା।
ଖାଇଗଲେ।
ରିଟର୍ନ ନେଲେ ବା।
ତଳକୁ ତଳକୁ ଯାଇଛନ୍ତି।
ତମେ ମାରିଦଉନ ଟିକେ ବସିକିନା।
କୁଆଡ଼େ ଗଲେ ଭାଇ?
ଭାଇ, ପାଞ୍ଚ ଜଣଙ୍କୁ ପଚାରିଲାନି କୁଆଡେ ଗଲେ, କୁଆଡେ ଗଲେ। ଭାଇ ଦେଖୁଛି ହାଫ ପ୍ୟାଣ୍ଟ ଆଉ ରାତିରେ ଶୋଇବା ପାଇଁ ପ୍ୟାଣ୍ଟ ସହିତ ଶୋଇବ କି ତମେ? ବିନା କପଡ଼ାରେ ଶୋଉଛ ରାତିରେ?
ନାଇଁ, ମୋର ହାଫ ଗଞ୍ଜି ଖରା ଦିନ ହେଲା ନା, ପତଳା ଦିଟା ନେଇଯିବ, ଶସ୍ତା ବାଲା ରାତିରେ।
ସବୁ ଶସ୍ତା। ଏଇଟା ତାଙ୍କର ଗୋଟେ ପୋଷ୍ଟିଂ ଫାଙ୍କା ଅଛି, ପୋଷ୍ଟିଂଟା ସିଲେଇ କରିବା ପୋଷ୍ଟିଂ ଆଇବ, ଯିଏ ଜଏନ୍ କରିବ କରିବ।
ସିଲେଇ
ସିଲେଇ ବାଲା ଏ ନାହାନ୍ତି, ଆଇନାହାନ୍ତି। ତମେ ଏଇଟା ଲାଟିନ୍ଟା। ଲାଟିନରେ ବି ଯାଇକିନା ପଚାରୁଛନ୍ତି, ସିଲେଇ ବାଲା ଖୋଜୁଛନ୍ତି। କାମ ସରିଲା।
ତମ ଝିଅ ପାଇଁ ନବ।
ସେଟିଂ ସରିଲା, ଆଉ ଟିକେ ରହିଲା ଖାଲି ବାକି ଯାହା ଟିକେ ଦେଖିଦେବା। ବୁଟ, ସୁଜ୍ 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 ଦେଖିଦେବା ଗୋଟେ। ଏ ତମେ ବାହା ହେଇଛ କି?
କେତେ ଦିଦି? 22? ହଁ, 22 ସବୁ ଠିକ।
ରେଡି।
ଆଉ ଏଇ ଡିଜାଇନ କଣ କଲର ଅଛି?
ନାଇଁ ତ, କେତିକି ଦେଖ, ଏଟା ତ ପାଇଲା ଭଲ ଲାଗିଲା। ତମେ କେତେ ଗୁରେ ଗଦେଇଲନି ଏଠି।
କଲର ଦେଖନ୍ତୁ। କେତେ ଗୋଟେ ହଁ।
ଏ ବଢିଆ ଆଉ ଭଲ ଲାଗୁଛି ନା?
ତ ବୋଲି ଛୁଆଙ୍କର କଣ?
ହଁ।
ହଁ, ହ୍ୱାଇଟ୍ ଆହୁରି ଜଳିବ।
ଭାଇ ଖାଲି ହଇରାଣ କରୁଛି ସମସ୍ତଙ୍କୁ। ହଁ ବାସ୍, ସେଇଟା ବି ଭଲ ଲାଗୁଥିବ ନା? ଏଇଟା ବି ଭଲ ଲାଗୁଥିବ ତାଙ୍କୁ। ସେ ଆକ୍ଚୁଆଲି ଜାଣିକିନା ତଉଳ ଆମକୁ ଏଇ ଯୋଉଟା ରହିଯାଇଛି ଏଇଟା ପେଲି ଦଉଥିଲେ।
ହଁ, ଷ୍ଟକ୍ ମାଲା କଲୁ ଆମକୁ। ହଁ, ତମେ ହସୁଛ ମାନେ ହସିଲ ମାନେ ଭିତରେ ଅଛି ମାଲିକ ତମ ଅଧିକା ପରସେଣ୍ଟ ଦବ ଆଉ ମାନେ ଷ୍ଟକ୍ ବିକିଦେଲା।
ସେ ତାଙ୍କ ପୁରୁଣା ପିଲା ଦେଖିକିନା ଆସୁଛନ୍ତି ଆଉ।
ସାଇ ହସ ତମ ସହ ମିଶି ଯାଉଛି। ତମ ମାଲିକ।
ସିଏ ସାଇ ଜରିବନ ପିତା ଗୀତ ଗାଇବ ନହେଲେ ଆଇଲ ରଖିବ।
ବାହାର କେ ଦବ ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ବାହାର କେ ଦବ ସାଇକି। ଭିତରେ କଣ ଅଛି?
ନାଣ୍ଡୁ ବାବୁ ତ ମାଲିକ ନା।
ମରି ଯାଇ।
ବାଛ ମରା ଗଦେଇଲନି ବହୁତ ଗୁଡେ ଭାଇ, ବାଛ ପାଇକି ଯିବା। ତମର ତ ବେଶୀ ଲେଟ୍ ହେଇଗଲା। ଏଇଟା ଫାଇନାଲ କର, ବଢିଆ ଲାଗୁଛି। ଫାଇନାଲ ଫାଇନାଲ ବୋଧେ ସରିଲା।
ଇଏ ବି କଳା।
ଏଇଟା ଗୋଟେ ସୁଟିଂ ଚାଲିଛି, ସମସ୍ତ ବି ସପିଂ ହେଇଗଲା।
ଆମର ବି ସପିଂ ହେଇଗଲା, ଆମେ
ଏଇଟା ସମସ୍ତଙ୍କର ସପିଂ ହେଇଗଲା।
ଆମେ ଡିସକାଉଣ୍ଟ ଦେଲେ ନାହିଁ।
ଏଇଟା ସମସ୍ତଙ୍କର ସପିଂ ହେଇଯାଉଛି, ଆମେ ଆସି ସାରିଛୁ।
ଆମେ ଆସିଛୁ।
ସେମାନେ ରିଲ୍ସ ପାଇଁ ସମସ୍ତଙ୍କର ସୁଟିଂ ଚାଲିଛି।
ଆମେ ତ କିଣିଦବ ତ ସବୁ ଏଇଠି ଅନେକ ରିଲ୍ସ।
ଏଇଟା ରିଲ୍ସ ଚାଲିଛି ତାଙ୍କର ମାର୍କେଟିଂ।
କେତେ ଭାଇ?
1027।
ତମର ବି ସପିଂ ହେଇଗଲା, ହେଇଗଲା। ତ ଭାଇ, ଆମର ପ୍ୟାକିଂ କରିଦିଅ, ସରିବ।
ପ୍ୟାକିଂ ନେକ୍ସଟ ଟାଇମ୍ ଆସିବୁ।
ତ ଆମ ବ୍ଲେଜରଟା ବୋଧେ ସରିଲା।
ଇଏ
କଣ ହେଇଗଲା କହିଲ? ଆମର ସପିଂ ହେଇଗଲା କହିକିନା ଏବେ ଡିସକାଉଣ୍ଟ ମିଳୁନୁ। ହଉ ଚାଲ, ଆମର ସରିଲା ଏବେ କାମ। ଆମର ସରିଲା, ଆମର ସରିଲା ଆକ୍ଚୁଆଲି ହେଲା। ତ ଏବେ ଆମେ ବାହାରିବୁ, ଟିକେ ସୁଜ୍ କିଣିବାର ଥିଲା, ତ ସେଇଟା କିଣିକି ସାରିଲା ପରେ ଟିକେ ଯିବା ଆଉ ସୁଜ୍ କିଣିଦେବା ଗୋଟେ ହଳ। ବୁଝୁ ନା, ଆସ ଆସେ, ଥଣ୍ଡା ଫଣ୍ଡା ଖଣ୍ଡେ ପିଇବ। ଆମର ବି ସପିଂ ହେଇଗଲା, ତାଙ୍କର କରିଦେଲେ ମାର୍କେଟିଂଟା।
ଭାଇ ଖୁସି ଅଛି ନାଇଁ ବ୍ଲେଜର?
ହଁ, ଭାଇ ବି ଖୁସି ତ। ସିଏ ରିଲ୍ସଟା କରିଦେଲା, ଆମେ ବି ଆମର ବି ହେଇଗଲା ସପିଂ। କୋଲ୍ଡ କଫି ବା ବାନାନା ଜାରି ଆହୁରି ତୋର ବଳିଛି ବାନାନା। କୋଉଟା ଭଲ ଲାଗୁଛି କଫି? ତାପରେ ଶ୍ରୀଲେଦରକୁ ଯିବା, ତାପରେ ଶ୍ରୀଲେଦରକୁ ଯାଇନା ସୁଜୁରା ଦେଖିଦେବା ଆଉ।
ଏଇ ଷ୍ଟେଟମେଣ୍ଟଟା, ବ୍ୟାଙ୍କ ଷ୍ଟେଟମେଣ୍ଟଟା ଦେଖ।
ଚଲୋ, ଓହ୍ଲେଇଲେ ଓହ୍ଲନ୍ତୁ, ନହେଲେ ନାହିଁ ଆମେ ଆମର ଯିବୁ। ଇଏ କ'ଣ କିଣିବନି ତ କ'ଣ ପାଇଁ ତମେ ଯିବ? ଯାହା ପାଇଁ ଆଶା ହେଇଛି ତାକୁ ମନା କରିଦଉଛି। ଆଁ ହୁଁ ମାନେ ଟିକେ ଏଇ ତାକୁ ଦେଖ, ଏଇ ଟାଇପ୍ର ବି ଟିକେ ହେଲେ ଭଲସେ ହେଇଯିବ, ନହେଲେ ନାହିଁ ଏଇ ଟାଇପ୍ର ଟିକେ ହେଲା।
ଏଇଟା ହେଲେ କଣ କହିଲୁ, ହେଇ ଦିନଟା ପିନ୍ଧିବ।
ପୁରା ହଁ, ଏଇଟା ଅଲଗା ଦିନ ବି ତଳେ ପିନ୍ଧି ହବ।
ଏଇଟା ହେଲେ କିନ୍ତୁ ଟିକେ କିନ୍ତୁ ଅନ୍ୟ ବେଳେ ତୁ ପିନ୍ଧି ପାରିବୁ।
ଏଇଟା ପୁରା ପାର୍ଟିର, ଏଇ ଯୋଉ ସୁଜଟା ପୁରା ପାର୍ଟି ସୁଜଟା।
ପାର୍ଟି ସୁଜଟା।
ଜଇଁ ପୁଅକୁ ପିନ୍ଧେଇ ଦିଅ, ଏଇଟା ତଳେ ନେଇନା ଗୋଡ଼ରେ ପୁରା ପିନ୍ଧେଇନା ଦିଅ।
ଏଇଟା ଟିକେ ଅଲଗା ଡିଜାଇନ, ଏଟା ପୁରା ଲମ୍ବା, ଏଇଟା ଟିକେ ଇଏ।
ଏଇଟା ଗୋଡ଼ରେ ପୁରା ପିନ୍ଧେଇବ ନା ଏଇ କୁଆଡ଼େ। ଏଇଟା ଏଇ ବୁଟ୍, ଏ ବୁଟ୍ରା ସବୁ ଗୋଟେ ଆଣିକିନା ବୁଟ୍ ସବୁ ପକେଇଦେଲ। ଏ ତୋର ଚାଳୁଛ କି ନବନି ତ, ଖାଲି ଚାଳିକିନା ଏଟେ ଗଦେଇଲ ଗୋଟେ ଡ୍ରେସ୍, ଏଇଟା ଗୋଟେ ବୁଟ୍ ଗଦେଇ ସାରିଲଣି ତଳେ।
ଭୁବନେଶ୍ୱରରେ ପିନ୍ଧେଇ ଦେ।
ଏଇ ଆଇଯିବା ସମସ୍ତ ଶଳା ଆସିନି ଜଣେ।
ଆସିଥିଲେ ଆମର ଷ୍ଟାଫ୍ ଚେନ୍ନାଇରୁ, ସେ କହିଥିଲେ ଏମିତି ପିନ୍ଧାଯାଏ, ସେମିତି ପିନ୍ଧାଯାଏ।
ସିଏ ତମେ ତମ ଶଳାକୁ ଦନା ଆସିଛ, ଗୋଟେ ସାଙ୍ଗକୁ ଦନା ଆଇଛ, ସେମାନଙ୍କୁ କଣ ପିନ୍ଧେଇବେ? ଏଇଟା ଭଲ ଲାଗୁଛି, ଏଇଟା ପଛରେ ବି ତମେ ପିନ୍ଧି ପାରିବ ଜିନ୍ସ ଫିନ୍ସରେ ହେଲା। Ready ready.
ଦିଅ।
ଫାଇନାଲ।
ଦିଅ, ଫାଇନାଲ।
ଫାଇନାଲ, ଚଲୋ। ତ ଗୋଟେ କାମ ଆଉ ଗୋଟେ ସରିଲା ବି, ଆଉ ଗୋଟେ ଦେଖିବା ଖାଲି ଆମ ପାଇଁ, ମୋ ପାଇଁ ଗୋଟେ ମନେ ପଡ଼ିଲା, ଏଇଠୁ ଗୋଟେ ନେଇଯିବି ଭାବୁଛି ସ୍ଲିପର ବେଳେ।
ଫାଇନାଲି ସରିଗଲା।
ଆଉ କ'ଣ ରହିଲା କାମ?
ଆଉ କିଛି ନାହିଁ।
ଏଇଠୁ ଆଉ କୁଆଡ଼େ ଯିବା ଆମେ?
ଦେଖିବା କୁଆଡ଼େ ଯିବା, ଜଇଁ କ'ଣ କହୁଛି।
ହେଲେ ଶ୍ରୀଲେଦର ଯେମିତି ମୁଁ ଶୁଣିଥିଲି ଏତେ ଭଲ କଲେକ୍ସନ ମୋତେ ମିଳିଲାନି ନା, ସ୍ଲିପର ବି ଏତେ ଭଲ ମିଳିଲାନି। ମାନେ ବୁଟ୍ ମିଳିଗଲା ଯେମିତି ଯାହା ଦରକାର ଥିଲା ହେଲା ସେ। ହଁ।
ପସନ୍ଦ ନାହିଁ?
ନା, ସ୍ଲିପର ମିଳିଲାନି ଭଲ।
ଝିଅ ପାଇଁ କିନ୍ତୁ ଭଲ ଜୋତା ମିଳିଗଲା।
କହୁଛି ଏଇଟା ଢିଲା କର, ବାହାଘର ପରେ ପେଟ ବଢ଼ିବ ହେଲା, କମିବାର ଚାନ୍ସ ଜମା ନାହିଁ। ତମର ବଢ଼ିକିନା ଅଛି କି ନାହିଁ ଖାଲି କହିଲ। ଆଉ ତାହେଲେ ଆଉ କହୁନ, ସାଙ୍ଗକୁ ଟିପ୍ସ ଦିଅ ନା ଆଉ।
ହସୁଛନ୍ତି।
ହସିବେ ତ ଆଉ, ସତ କଥାଟା ଶୁଣୁଛନ୍ତି ଆଉ। ଚେକ୍ ଆଉଟ୍ କରିବ ତମେ, କାଳେ କ'ଣ ନେଇଯାଇଥିବ କି କ'ଣ ଛିଙ୍କି ଦେଇଥିବ। ଆଉ କ'ଣ କହିବ ବ୍ରଦର?
ନୋ, ଆମେ ଥଣ୍ଡା ଫଣ୍ଡା ହେଇଯାଏ, ଭଲ ଲାଗୁନି।
I am so ଥଣ୍ଡା ଫଣ୍ଡା, ତମ ତ ଇଂଲିଶ ଡ୍ରେସ୍ ଅଛି ନା।
ତାପରେ ହେଇଥିପାଇଁ ବୋଲି ଗୋଟେ ଗୋଟେ ଖାଇବା, ବେଶୀ ଖାଇବା ନାଇଁ।
ଭାଇ, ଥଣ୍ଡା ହେଇଯାଇଛି ନା?
ମାଗ ଟେଷ୍ଟ।
ଥଣ୍ଡା ହେଇଯାଇଛି ଟିକେ।
ଥଣ୍ଡା ପ୍ରବଳ ହେଇଗଲାଣି।
କାଲି ରାତିରେ ଗ୍ୟାଷ୍ଟ୍ରିକ୍ ତ ଯୋଉ ଖାଇଛି, କାଲି ରାତି ସାରା ବରା ଠୁସି ଏଠି ଜାଗରରେ। ନାଲକୋ ଛକରେ ପିଇବା ଚାହା। ଜିଲାପିରା ପୁରା ପେଚ ପେଚିଆ ଜିଲାପିରା କରୁଛି।
ମିଠା ଲାଗୁନି।
ହଁ, କଡ଼କଡ଼ିଆ ଜିଲାପି, ଯୋଉ ହାତଟାରେ ଜିଲାପି, ରେଡି ଜିଲାପି, ପକୁଡ଼ି ଜିଲାପି, ଆଉ ଗୋଟେ ଆମ ଭୂଷଣରେ ଦଉଛି। ଏ କାମ ନି ଆଉ ଏତେ।
ତୋ ରଙ୍ଗ।
ମୁକୁଟ ବି ରେଡି। କହିଲେ ହେବି ମାର୍କେଟିଂ ହେଇନା ଗଲା ସବୁ କାମ। ତମ ସହିତ ଦେଖା ହବ ତମ ବାହାଘର ଦିନ। ଆଉ ରେଡି ରଖିଦିଅ ସବୁ ପ୍ରୋଗ୍ରାମ ପୁରା। ଦେଖା ହବ ଆଉ ଗୋଟେ ବ୍ଲଗରେ ବାହାଘର ଦିନ। ଯେଉଁମାନେ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେଇଥାନ୍ତୁ। ଆଉ ଆସିବ ବଢ଼ିଆ ବଢ଼ିଆ ବ୍ଲଗ ଆସିବ। ନୂଆ ଚ୍ୟାନେଲକୁ ଆସୁଛନ୍ତି ତ ସବସ୍କ୍ରାଇବ କରନ୍ତୁ। ଚଲୋ, ଟାଟା, ବାଏ ବାଏ।